ନିହାର ବାବୁ ଯିଏ, ସେ ଦୀର୍ଘ ଦିନ ଧରି ସେଇ ବୋର୍ଡ଼ରେ କାର୍ଯ୍ୟ କରୁଛନ୍ତି। ଲଗାତାର ଭାବରେ ସମଗ୍ର ବ୍ୟବସ୍ଥା ସମ୍ପର୍କରେ ତାଙ୍କର ଜ୍ଞାନ ଯଥେଷ୍ଟ ଥିଲା। ସେ ଆପଣ ଏ ପ୍ରଶ୍ନପତ୍ର ଲିକ୍ ଏବେ ସିନା ଧରା ପଡ଼ିଲା ବୋଲି, ଆଗରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବ। ଗୋଟେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ସେ କାହା ବଳରେ ଥିଲେ, କାହା ପ୍ରଚ୍ଛନ୍ନ ଆଶୀର୍ବାଦରେ? ପୂର୍ବ ସରକାରରେ ହଉ, ଏ ସରକାର ବଦଳିବାର ତ ବର୍ଷେ ହେଇଗଲାଣି, କାହା ଆଶୀର୍ବାଦରେ ସେ ଏପର୍ଯ୍ୟନ୍ତ ଅଛନ୍ତି? ତେଣୁ ଆପଣ ଭାବୁଛନ୍ତି ଏଇ ଯେଉଁ OTET ପ୍ରଶ୍ନପତ୍ର ଲିକ୍ ହେଲା, ୟା ଦ୍ୱାରା ପିଲାମାନଙ୍କର ଗୋଟେ ଯେଉଁ ଅଧ୍ୟାପକ, ଯେଉଁ ଶିକ୍ଷକମାନେ ଏଇ ପରୀକ୍ଷା ପାଇଁ ଅପେକ୍ଷା କରିଥିଲେ, ବିଭିନ୍ନ ଆପଣ ଦେଖିଥିବେ ଭିନ୍ନକ୍ଷମ ଶିକ୍ଷକ, ଭିନ୍ନକ୍ଷମ ପ୍ରାର୍ଥୀ ମଧ୍ୟ ଆସିକିରି ସେଣ୍ଟରରୁ ଫେରି ଯାଇଛନ୍ତି। ଆପଣ ରାତି ଅଧିଆ ପରୀକ୍ଷା କ୍ୟାନସଲ୍ କରୁଛନ୍ତି। ରାତି ଅଧିଆ ପରୀକ୍ଷା କ୍ୟାନସଲ୍ କରିବା ଦ୍ୱାରା ସେମାନେ ଯେଉଁମାନେ ଦୂର ଦୂରାନ୍ତର ପ୍ରାର୍ଥୀମାନେ ଆସିକିରି ସେମାନଙ୍କର ଖର୍ଚ୍ଚାନ୍ତ ହେଇଛନ୍ତି, ହଇରାଣ ହେଇକିରି ଫେରିଛନ୍ତି। ଏଥିପାଇଁ ଦାୟୀ କିଏ? ଏଇ ଯେଉଁ ଘଟଣାଟା ଘଟିଗଲା, ଏଭଳି ଦାୟିତ୍ୱହୀନ କାର୍ଯ୍ୟ ଯେଉଁ କଲେ, ଏଇଟା ପଛରେ ନିହାତି ଭାବରେ କେବଳ ଯେ ଯେଉଁ 6 ଜଣଙ୍କୁ ପ୍ରଥମେ ଗିରଫ କରାଗଲା କି ପଛା ଇଏ କରାଗଲା ବା ନିହାର ବାବୁ କେବଳ ଯେ ସମ୍ପୃକ୍ତି କେବଳ ତାଙ୍କ ସ୍ତରରେ ସୀମିତ ବୋଲି ଆମେ ଭାବିପାରିବା ନାହିଁ। କାରଣ କେବଳ ଯେ ନିହାର ବାବୁ ଆଉ ସେ 6 ଜଣ ହିତାଧିକାରୀ ଏଇ ଯୋଜନାରେ, ଏଇ କାର୍ଯ୍ୟକ୍ରମରେ, କି 7 ଜଣ ଯେଉଁ ଗିରଫ ହୋଇଛନ୍ତି ତା ଭିତରେ ଇଏ ସେତିକି କେବଳ ହିତାଧିକାରୀ ବୋଲି ଆମେ ଭାବିପାରିବା ନାହିଁ। ଅଧିକ ହିତାଧିକାରୀ ମଧ୍ୟ ଥାଇପାରନ୍ତି। ୟାର ଯଦି ବ୍ୟାପକ ଖୋଳତାଡ଼ କରାଯାଏ, ଆପଣ ଦେଖିବେ ବଡ଼ ମାଛଙ୍କର ସମ୍ପୃକ୍ତି ମଧ୍ୟ ଏଥିରେ ଥାଇପାରେ।
ସାର୍, ଦୁହିଁଙ୍କ ଆର୍ଥିକ ସାମ୍ରାଜ୍ୟ କ୍ରାଇମବ୍ରାଞ୍ଚ ସ୍କାନରେ ଥିବାବେଳେ ସେବେଳେ ଲୋକସେବା ଭବନରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି ବୋର୍ଡ ସଭାପତି। କିନ୍ତୁ ମାଧ୍ୟମିକ ଶିକ୍ଷା ବୋର୍ଡରେ କେମିତି ପତିଆରା ଜମାଇଥିଲେ ନିହାର?
ଶୁଣନ୍ତୁ, ମାଧ୍ୟମିକ ଶିକ୍ଷା ବୋର୍ଡ଼ରେ ନିହାର ବାବୁ କେମିତି ପତିଆରା ଜମେଇଥିଲେ, ବୋର୍ଡ଼ର ସଭାପତିଙ୍କୁ ମଧ୍ୟ ସେ ଖାତିର କରୁନଥିଲେ। ବୋର୍ଡ଼ ସଭାପତି ନାମମାତ୍ର ସଭାପତି ଭଳି କାର୍ଯ୍ୟ କରୁଥିଲେ। ନିହାର ବାବୁ ସବୁ କଥା ବୁଝୁଥିଲେ। କାହା ପ୍ରଚ୍ଛନ୍ନ ଇଙ୍ଗିତରେ କରୁଥିଲେ, କାହାର ପ୍ରଚ୍ଛନ୍ନ ଆଶୀର୍ବାଦରେ କରୁଥିଲେ? ପୂର୍ବ ସରକାରରେ ଯେ ଗଣଶିକ୍ଷା ମନ୍ତ୍ରୀ ଥିଲେ, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ପୂର୍ବ ସରକାରରେ ଯିଏ ଥିଲେ, ତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଥିବ, ନହେଲେ ସେ ଏତେ ବର୍ଷ ସେଠି ରହିନଥାନ୍ତେ। ତାପରେ ସରକାର ଆସିବାର ବର୍ଷେ 2-3 ମାସ ହେଇଗଲାଣି, ଦୁଇଟା ପରୀକ୍ଷା, ମାନେ ଗୋଟେ ପରୀକ୍ଷା ବୋର୍ଡ଼ ପରୀକ୍ଷା ବି ସରିଗଲାଣି। ଏଭଳି ଏକ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ସମ୍ପର୍କରେ ସରକାର ବି ଜାଣିପାରୁନାହାନ୍ତି ବା ତାଙ୍କ ପାଖରେ ଅଭିଯୋଗ ବି ପହଞ୍ଚିଥିବ। ଯଦି ଗୋଟେ ଲୋକ ଏଭଳି କାରସାଦି କରୁଛି, ନିହାତି କିଛି ଅଭିଯୋଗ ପହଞ୍ଚିଥିବ। ଆଉ ସରକାରଙ୍କର ମଧ୍ୟ ଗୋଟେ ନିଜସ୍ୱ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ରହିବା ଦରକାର, କେଉଁ ଅଧିକାରୀ କେତେ କର୍ମଠ, କିଏ କ'ଣ। ଏବେ ତ ଏଭଳି ଘଟଣା ଆସିଲାଣି, ସେ ତ ଜେଲ୍ ଗଲେଣି, କିନ୍ତୁ ତାଙ୍କ ପଛରେ ନିହାତି ଭାବରେ ରାଜନୈତିକ ପ୍ରୋତ୍ସାହନ ଥିଲା। ଆଉ ସିଏ ଏଇ ଯେଉଁ ନୂଆ ସରକାର ଆସିଲା ବେଳେ ବି ଆସି ମନ୍ତ୍ରୀଙ୍କୁ ସାକ୍ଷାତ କରିଥିବେ, ମନ୍ତ୍ରୀଙ୍କ ସହିତ ସମ୍ପର୍କ ଥିବ, ମନ୍ତ୍ରୀଙ୍କର ପ୍ରୋତ୍ସାହନ ଥିବ। ନହେଲେ ରାଜନୈତିକ ନେତା କ'ଣ, କୌଣସି ଜଣେ ବଳିଷ୍ଠ ରାଜନୈତିକ ନେତା, ମନ୍ତ୍ରୀ ସମ୍ପୃକ୍ତ ଥିବେ ବୋଲି ମୁଁ କହୁନାହିଁ, କୌଣସି ଜଣେ ବରିଷ୍ଠ ରାଜନୈତିକ ନେତାଙ୍କର ସମ୍ପୃକ୍ତି ଥିବ, ଯାହାର କି ସରକାର ଦବଦବା ଥିବ, ସେ ପୂର୍ବ ସରକାର ହଉ ପର ସରକାର ହଉ। ତେଣୁ ଏଭଳି କିଛି ବାହାର ଲୋକଙ୍କର ନିହାତି ଆମେ କହିପାରିବାନି କେବଳ ଯେ ନିହାର କି ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି ତାଙ୍କର ଦିଗକୁ ତର୍ଜମା କଲେ ଜଣାପଡ଼ିଯିବ କାହା ଆକାଉଣ୍ଟକୁ କେତେ କେତେ ଯାଇଛି, କି କ'ଣ କରିଛନ୍ତି, କି ତାଙ୍କର ଆର୍ଥିକ ସାମ୍ରାଜ୍ୟ କ'ଣ। ଅପରାଧ ଏଇଟା ଗୋଟେ ଅପରାଧ, ପିଲାମାନଙ୍କର ଜୀବନକୁ ନେଇକି ଖେଳିବା ଗୋଟେ ଅପରାଧ। ଏଇ ଅପରାଧର ସାମ୍ରାଜ୍ୟ କେବଳ ଏଇଥର ଏଇଟା ଏମିତି କରିଥିଲେ ନା ଆଗରୁ ଅତୀତରେ ଏମିତି କରିଛନ୍ତି? ସବୁ ଦିଗକୁ କ୍ରାଇମବ୍ରାଞ୍ଚ ହଉ, ପୋଲିସ ହଉ, ନିରପେକ୍ଷ ତଦନ୍ତ କରିକିରି ଯିଏ ଦୋଷୀ, ଏଇ ନିହାର କେବଳ ଯେ ନିହାର ନୁହଁ, ନିହାରଙ୍କ ବ୍ୟତୀତ ଅନ୍ୟମାନେ ବି ସମ୍ପୃକ୍ତ ଥାଇପାରନ୍ତି, ବହୁ ଅନ୍ୟ ବଡ଼ ବଡ଼ିଆ ବି ସମ୍ପୃକ୍ତ ଥାଇପାରନ୍ତି, ନପାରନ୍ତି ବି, କିନ୍ତୁ ଥାଇପାରନ୍ତି। ସେ ଆଶଙ୍କାକୁ ଆପଣ ଏଡ଼େଇ ପାରିବେ ନାହିଁ। ତେଣୁ ସବୁ ଦିଗକୁ ନିରପେକ୍ଷତାର ସହିତ ବିଚାର କରିକିରି ଆସନ୍ତା ଦିନରେ, ଆଗାମୀ ଦିନରେ ପିଲାଙ୍କର ଭବିଷ୍ୟତ ଯେମିତି ଖରାପ ହେଲା ଭଳି ଘଟଣା ନ ଘଟିବ, ସେଥିପାଇଁ ସରକାର ଯତ୍ନବାନ ହେବେ ବୋଲି ଆମେ ଅନୁରୋଧ କରିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।